Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେପରି ପିଲାମାନେ ମୁଁ କହିଥିଲି, ଏହା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ତୁମମାନଙ୍କ ପାଇଁ ପାର୍ଟ 4 ଦଶମ ଶ୍ରେଣୀର ଯେଉଁ ଇତିହାସ ବହିର ଆମର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ରହିଅଛି, ତାହାର ପାର୍ଟ 4 ଭିଡ଼ିଓ ମୁଁ ନେଇ ଆସିବି। ତ ଆଜି ମୁଁ ସେ ଭିଡ଼ିଓଟିକୁ ନେଇ ଆସିଛି ତୁମମାନଙ୍କ ପାଇଁ। ତ ତୁମେମାନେ ଭିଡ଼ିଓଟିକୁ ଆରାମସେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାହା ପୂର୍ବ ଭିଡ଼ିଓ ଗୁଡ଼ିକୁ ଯେଉଁମାନେ ବି ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତୁମେମାନେ ତାହା ଦେଖିନିଅ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଚାଲିବା। ତାହେଲେ କ'ଣ କ୍ୱେଶ୍ଚନ୍ ରହିଅଛି ଆମର? ଆମେ 40 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କରିଥିଲୁ। ତାପରେ ଆମେ ବର୍ତ୍ତମାନ 41 ନମ୍ବର କ୍ୱେଶ୍ଚନ୍କୁ କରିବା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା? ଓଡ଼ିଶାରେ ତାହେଲେ ଅସହଯୋଗ ଯେଉଁ ଆନ୍ଦୋଳନ ହୋଇଥିଲା, ସେଠାରେ ସଫଳ କରିବା ପାଇଁ ତାହେଲେ କେଉଁ କାର୍ଯ୍ୟକ୍ରମକୁ ତାହେଲେ ସେମାନେ ଗ୍ରହଣ କରିଥିଲେ? ତାହେଲେ ଲେଖିବା ଏଠି। ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ କରାଯାଇଥିଲା। ତାହେଲେ ବ୍ରିଟିଶ ଦ୍ରବ୍ୟ ଗୁଡ଼ିକ ଯେତେ ସବୁ ତାଙ୍କର ଦ୍ରବ୍ୟ ଥିଲା, ଶାଢ଼ୀ, ଲୁଗା, କାଗଜପତ୍ର ଯେତେ ସବୁ ଥିଲା, ସେମାନଙ୍କୁ ତାହେଲେ ବ୍ୟବହାର ନ କରିବା ପାଇଁ ତାହେଲେ ମନା ଥିଲା ଏବଂ କୋର୍ଟକୁ ଯିବା ପାଇଁ ମନା ଥିଲା, କଚେରୀ, ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ମନା ଥିଲା, ହେଲା। ତାପରେ ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ କରାଯାଇଥିଲା ଏବଂ ଜାତୀୟ ଶିକ୍ଷାର ପ୍ରଚଳନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତାହେଲେ ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ କରାଯାଇଥିଲା। ଚରଖା କହିଲେ ଚରଖା ଯେଉଁ ଏପରି ଗାନ୍ଧିଜୀଙ୍କର ଗୋଟେ ଗୋଟେ ଫଟୋ ରହିଅଛି, ଏହିପରି ଭାବରେ ସେ ଏଇଟାରେ ବସି ମାନେ ସୂତା କାଟନ୍ତି, ହେଲା। ସୂତା କାଟିଲା ପରେ ଯେଉଁ ସୂତା ବାହାରିଲା, ସେଥିରେ ଲୁଗା ବନାନ୍ତି, ହେଲା। ତ ତା ଚିତ୍ରଟା ତୁମେମାନେ ଦେଖିନେବ, ତୁମର କେମିତି ରହିଅଛି, ହେଲା। ତୁମର ନେଟ୍ରେ ମାରିଦେଲେ ବାହାରିଯିବ। ଏହିପରି ଭାବରେ ଏଠି ସାଇକେଲ ଚକ ଭଳିଆ ଗୋଟେ ଥିବ, ତାପରେ ଏଇଠି ଏମିତି ସିଧା ହେଇଥିବ ଗୋଟେ, ହେଲା। ତାପରେ ଏଇ ଜାଗାରେ ବସି ତ ସେମାନେ ସୂତା ବୁଣୁଥିଲେ, ହେଲା। ମାନେ ସୂତା ବୁଣୁଥିଲେ। ସୂତା ଯେଉଁ କଲେ, ତାପରେ ସେଥିରେ ଲୁଗା, ଶାଢ଼ୀ ସବୁ ଦ୍ରବ୍ୟ ବନେଇଲେ, ହେଲା। ତାପରେ କ'ଣ ହେଲା ନା ଜାତୀୟ ଶିକ୍ଷାର ପ୍ରଚଳନ ଉପରେ ବେଶୀ ଗୁରୁତ୍ୱ ଦିଆଗଲା। ସେମାନଙ୍କ ମାନେ ଶିକ୍ଷାନୁଷ୍ଠାନକୁ ନ ଯାଇ ସେମାନେ ଜାତୀୟ ଶିକ୍ଷାକୁ ତାହେଲେ ବେଶୀ ପ୍ରଚଳନ କଲେ। ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହେବା ସହିତ ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ କରାଯାଇଥିଲା। ତାହେଲେ ହିନ୍ଦୁ ମୁସଲମାନ ମାନେ ତାହେଲେ ସମସ୍ତେ ମିଶିଗଲେ। ତ ମିଶିଗଲା ବେଳକୁ ଅସ୍ପୃଶ୍ୟତା ନିରାକରଣ ହେଲା, ମାନେ ସେମାନଙ୍କ ଭିତରେ ଝଗଡ଼ା ହେଲା ନାହିଁ, ହେଲା। ଏବଂ ନିଶା ନିବାରଣ କରାଯାଇଥିଲା। ମଦ ଯେଉଁ ଅଛି ତାହା ପିଇବା ପାଇଁ ମନା କରାଗଲା, ହେଲା। ଅସହଯୋଗ ଆନ୍ଦୋଳନ ଅବସରରେ ଓଡ଼ିଶାରେ ଜାତୀୟ ଶିକ୍ଷାର ପ୍ରସାର କିପରି ଘଟିଥିଲା ଲେଖ। ନେକ୍ସଟ କ୍ୱେଶ୍ଚନରେ ରହିଅଛି ଆମର, ଅସହଯୋଗ ଆନ୍ଦୋଳନ ଅବସରରେ ଓଡ଼ିଶାରେ ଜାତୀୟ ଶିକ୍ଷାର ପ୍ରସାର କିପରି ତାହେଲେ ଘଟିଥିଲା, ତାହେଲେ ଆମେ ଆଜି ଲେଖିବା। ଜାତୀୟତାବାଦ ଶିକ୍ଷା ଦେବା ନିମନ୍ତେ ଗୋପବନ୍ଧୁ ଦାସ ସାକ୍ଷୀଗୋପାଳଠାରେ ସତ୍ୟବାଦ ବନବିଦ୍ୟାଳୟ 1919ରେ ପ୍ରତିଷ୍ଠା କରିଥିଲେ। ତାହେଲେ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ, ଯେଉଁ ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ଗୋପବନ୍ଧୁ ଦାସ କ'ଣ କଲେ ନା ସେ ଗୋଟେ ସାକ୍ଷୀଗୋପାଳଠାରେ ଗୋଟେ ସତ୍ୟବାଦୀ ବନବିଦ୍ୟାଳୟ ତାହେଲେ ଗଠିତ କଲେ 1919 ମସିହାରେ। କଟକଠାରେ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ଆଉ କ'ଣ ହେଇଥିଲା ନା କଟକଠାରେ ସ୍ୱରାଜ ଶିକ୍ଷା ପରିଷଦ ତାହେଲେ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗାବୁଣା ଆଦି ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। ତାପରେ 43 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, କନିକାରେ ଅସହଯୋଗ ଆନ୍ଦୋଳନ କିପରି ଦମନ କରାଯାଇଥିଲା? କନିକା ଗୋଟେ ଜାଗାର ନାଁ, ସେଠାରେ ଅସହଯୋଗ ଆନ୍ଦୋଳନ କିପରି ଦମନ କରାଯାଇଥିଲା ତାହାକୁ ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ ଆମେ ଲେଖିବା, ଅସହଯୋଗ ଆନ୍ଦୋଳନରେ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। ତାହେଲେ ଅସହଯୋଗ ଆନ୍ଦୋଳନର ଜନସ୍ରୋତରେ, ଲୋକମାନଙ୍କର ଭିଡ଼ରେ ତାହେଲେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। ଯେଉଁ କନିକାର ଯେଉଁ ପ୍ରଜାମାନେ ଥିଲେ, ସେମାନେ ବିଦ୍ରୋହ କଲେ। ତାପରେ କ'ଣ ହେଲା ନା କନିକାର ରାଜା ରାଜେନ୍ଦ୍ର ନାରାୟଣ, ସେଠାକାର ରାଜା ଯେଉଁ ଥିଲେ ନାରାୟଣ, ସେଠାର ରାଜା ଯେଉଁ ଥିଲେ ସେ ତାଙ୍କ ନାଁ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ସେ ତାହେଲେ କ'ଣ କଲେ ନା ଏହାକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କୁ ସାହାଯ୍ୟ ନେଲେ। ତାହେଲେ ଏହାକୁ ଦମନ କରିବା ପାଇଁ, ବନ୍ଦ କରିବା ପାଇଁ ତାହେଲେ ଇଂରେଜ ସରକାରଙ୍କୁ ତାହେଲେ ସାହାଯ୍ୟ ନେଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ଆନ୍ଦୋଳନ ପ୍ରଶମିତ ହୋଇଥିଲା, ହେଲା। ଏପରି ଭାବରେ ତୁମର ଆନ୍ଦୋଳନଟି ଦମନ କରାଯାଇଥିଲା, ବନ୍ଦ କରାଯାଇଥିଲା, ହେଲା। 44 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। ରହିଅଛି, ଭାରତର ଜାତୀୟ କଂଗ୍ରେସ କେଉଁ କାରଣ ପାଇଁ ସାଇମନ୍ କମିଶନ ବର୍ଜନ କରିବା ପାଇଁ ସ୍ଥିର କରାଇଥିଲେ କିମ୍ବା ସାଇମନ୍ କମିଶନ ଗଠନର ଉଦ୍ଦେଶ୍ୟ କ'ଣ ଥିଲା ଏବଂ କେଉଁଠାରେ ଜାତୀୟ କଂଗ୍ରେସ ଅଧିବେଶନରେ ଏହାକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଓ କାହିଁକି? ଏତେ ସାରା ତାହେଲେ କ୍ୱେଶ୍ଚନ୍ ଆମର ରହିଲା। ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା ଯେଉଁଟା, ତାପରେ କିମ୍ବାରେ ଗୋଟେ ଏହିପରି ଭାବରେ କ୍ୱେଶ୍ଚନ୍ ପଡ଼ିପାରେ ବୋଲି ଏଠି ଦେଇଛି। 2016 ମସିହାରେ ଏହା ପଡ଼ିଥିଲା, ଇମ୍ପୋର୍ଟାଣ୍ଟ ରହିଅଛି ତାହେଲେ, ହେଲା। ତ ପିଲାମାନେ ଦେଖ, ଏଠି କ'ଣ ଲେଖିବା ଆମେ? 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927 ମସିହା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା। ତାହେଲେ ଏକ କମିଟି ଗଠନ, ତାପରେ କ'ଣ ହେଲା ନା, ବଡ଼ ଦୁଃଖର ବିଷୟ ଏହି ଯେ ଏହି କମିଟିରେ 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ତାହେଲେ ଯେଉଁ 7 ଜଣିଆ ଯେଉଁ ସଦସ୍ୟ, ମାନେ ଯେଉଁ କମିଟି ଯେଉଁ ଗଠନ କରାଗଲା, ସେଇ 7 ଜଣଙ୍କ ମଧ୍ୟରୁ ଗୋଟେ ବି ଭାରତର ଲୋକ ନଥିଲେ। ଏହା ଭାରତୀୟମାନଙ୍କୁ ଅପମାନ ବୋଧ ହେଲା। ତାହେଲେ ଭାରତୀୟମାନଙ୍କୁ ତାହେଲେ ଅପମାନ ହେଲା। ତେଣୁ ଭାରତୀୟମାନେ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବାକୁ ସ୍ଥିର କଲେ। ତାହେଲେ ସାଇମନ କମିଶନକୁ ତାହେଲେ ବନ୍ଦ କରିଦେଲେ, ହେଲା। କେଉଁ ପରିସ୍ଥିତିରେ ଗାନ୍ଧିଜୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ? ତାହେଲେ କେଉଁ ପରିସ୍ଥିତିରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନରେ ତାହେଲେ ଡାକରା ଦେଇଥିଲେ? ତାହେଲେ ଏଠି ଆମେ ଲେଖିବା, ଗାନ୍ଧିଜୀ 11 ଦଫା ସମ୍ମିଳନୀ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ବଡ଼ଲାଟ ଇରୱିନଙ୍କୁ ଜଣାଇ ଦେଇଥିଲେ, ଜଣାଯାଇଥିଲା, ହେଲା। ତାପରେ କ'ଣ ହେଲା ନା, ତାପରେ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିବାରୁ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା କରିଥିଲେ। ଯେଉଁ ପ୍ରସ୍ତାବଟା ଦେଇଥିଲେ, ସେ ପ୍ରସ୍ତାବଟିକୁ ସେ ଗ୍ରହଣ କଲେ ନାହିଁ। ସେଥିପାଇଁ କ'ଣ କଲା ନା, ଗାନ୍ଧିଜୀ ଏକ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ, ହେଲା। ତାପରେ 46 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ଭାରତ ଶାସନ ଆଇନ 1935 ମସିହା କେଉଁଠାରେ ଗୃହୀତ ହୋଇଥିଲା? ଭାରତ ଶାସନ ଆଇନ ଯେଉଁ 1935 କିପରି ଗଠିତ ହୋଇଥିଲା? ତାହେଲେ ଏଠି ଆମର ଲେଖିବା, ଗୃହୀତ ହୋଇଥିଲା, ତାହେଲେ ଏଠି ଲେଖିବା ପାଇଁ କୁହାଯାଇଛି। ତାହେଲେ ଲେଖିବା ଆମେ, ଇଂଲଣ୍ଡରେ ଅନୁଷ୍ଠିତ ତୃତୀୟ ଗୋଲଟେବୁଲ ବୈଠକକୁ କଂଗ୍ରେସ ବର୍ଜନ କରିଥିଲେ ଏବଂ ବୈଠକ ଶେଷରେ ସାଇମନ କମିଶନ ସୁପାରିଶ ଭିତ୍ତିର ଭାରତ ଶାସନ ପ୍ରସ୍ତାବ ଆଲୋଚନା ହୋଇଥିଲା। ତାପରେ କମିଶନର ସୁପାରିଶ କରିଥିବା ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶ ହେଲା ଏବଂ ଆଲୋଚନା ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟଠାରେ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତର ଶାସନ ଆଇନ 1935 ଭାବରେ ନାମିତ ହେଲା। ତାହେଲେ ଏହିପରି ଭାବରେ ତୁମର ଯେଉଁ ଭାରତ ଶାସନ ଆଇନ 1935 ତାହେଲେ ତିଆରି ହେଇଥିଲା, ଗଠିତ ହୋଇଥିଲା। 47 ମସିହା କେଉଁ ଘଟଣା, ସରି, 47 କ୍ୱେଶ୍ଚନ୍, କେଉଁ ଘଟଣାକୁ ନେଇ ଗାନ୍ଧିଜୀ ପୁନାର ୟାରଭାଡ଼ା କାରାଗାରରେ ଆମରଣ ଅନଶନ କରିଥିଲେ? ତାହେଲେ ମରଣ ପଦ୍ଧତି ମାନେ ଯେପରି ମାନେ ଏତେ ମାନେ ସେ ସେଇ ଅନଶନଟା କରିଥିଲେ, ମାନେ ତାଙ୍କ ଜୀବନ ବି ଯାଇପାରିଥାନ୍ତା, ହେଲା। ତ ସେ କ'ଣ କଲେ ନା, ସେଇ ୟାରଭାଡ଼ା କାରାଗାର ଯେଉଁ ସେ ଯେତେବେଳେ ଥିଲେ, ତାଙ୍କୁ ଯେତେବେଳେ ଗିରଫ କରି ନିଆଯାଇଥିଲା, ସେ ଗୋଟେ ଅନଶନ କରିବାକୁ ଲାଗି ପଡ଼ିଥିଲେ। କିଛି ଖାଇବା ପିଇବା ସବୁ ଛାଡ଼ି ଦେଇଥିଲେ, ହେଲା। 1932 ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ତାହେଲେ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରାଗଲା। 1932 ମସିହା ତାହେଲେ ଅଗଷ୍ଟରେ ଇଂଲଣ୍ଡରେ ତାହେଲେ ଗୋଟେ ପ୍ରଧାନମନ୍ତ୍ରୀ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ, ମାନେ ଅଲଗା ଗୋଟେ ଭିନ୍ନକ୍ଷମ ଗୋଟେ ନିର୍ବାଚନ ମଣ୍ଡଳୀ ଘୋଷଣା କରାଗଲା। ଭାରତ ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିରାକରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଗାନ୍ଧିଜୀ ଏହାକୁ ପ୍ରତ୍ୟାହାର ପାଇଁ ଦାବି କଲେ। ଏହି ଦାବି ପୂରଣ ପାଇଁ ସେ ପୁନାର ଏୟାରଭାଡ଼ା କାରାଗାରରେ ଆମରଣ ଅନଶନ ଆରମ୍ଭ କରିଥିଲେ, ହେଲା। ଏପରି ଭାବରେ ତୁମର କ୍ୱେଶ୍ଚନଟି ଥିଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର କ'ଣ 48 ନମ୍ବର କ୍ୱେଶ୍ଚନ ରହିଛି ଆମର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ନିଷ୍ପତ୍ତି କେବେ କେଉଁଠାରେ ନିଆଯାଇଥିଲା? ଏହି ଆନ୍ଦୋଳନର ନେତୃତ୍ୱ କାହାକୁ ଦିଆଯାଇଥିଲା? କେଉଁ କେଉଁ ସ୍ଥାନରେ ଏହି ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ଥିଲା? ତାହେଲେ 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ଗୋପବନ୍ଧୁ ଚୌଧୁରୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାହେଲେ କିଏ ନେଇଥିଲେ ତ ଜାଣିପାରିଲ ହେବ, ହେଲା। ତ ତାହେଲେ ଗୋପବନ୍ଧୁ ଚୌଧୁରୀ ତାହେଲେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ତାହେଲେ ହୋଇଥିଲା। ଚୌକିଦାରୀ କର ବିରୋଧରେ, ଚୌକିଦାରୀ ଯେଉଁ କର, ମାନେ ଚୌକିଦାରଙ୍କ ଠାରୁ ଯେଉଁ କର ନେଉଥିଲେ, ସେଇ କରକୁ ତାହେଲେ କିପରି, କେଉଁଠାରେ, କାହାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା? ତାହେଲେ ଏଠି ଲେଖିବା, ଚୌକିଦାରୀ ବିରୋଧୀ ମାନେ ଚୌକିଦାରଙ୍କୁ ଠାରୁ ଯେଉଁ କର ନେଉଥିଲେ, ତାହାକୁ ବିରୋଧ କରିବା ପାଇଁ ତାହେଲେ କେଉଁଠାରେ କାହାଙ୍କ ନେତୃତ୍ୱରେ ତାହେଲେ ଆରମ୍ଭ ହୋଇଥିଲା ଲେଖିବା ଏଠି। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରୀ ମୋହନ ଦାସ ଓ ବିଦ୍ୟାଧର କଥଙ୍କ ନେତୃତ୍ୱରେ 1931 ମେ ମାସରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଚୌକିଦାର ତଥା ଦଫାଦରମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମୀ ନ କରିବାକୁ କୁହାଗଲା। ତାହେଲେ ଇଂରେଜ ସରକାରଙ୍କ ଗୋଲାମୀ କରିବା ପାଇଁ ତାହେଲେ ମନା କରାଗଲା। ଏଥିରେ ଉଦ୍ବୁଦ୍ଧ, ଏଥିରେ କିଛି ମୋଟିଭେଟ୍ ହେଇ ଚୌକିଦାରମାନେ ଚାକିରିରୁ ଇସ୍ତଫା ଦେଇଦେଲେ, ମାନେ ଚାକିରି ଛାଡ଼ିଦେଲେ, ହେଲା। 50 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟରେ ନିଶା ନିବାରଣ ଅଭିଯାନ କିପରି ଆରମ୍ଭ ହୋଇଥିଲା? ତାହେଲେ ଓଡ଼ିଶା ଯେଉଁ ଆଇନ ଆନ୍ଦୋଳନ ହୋଇଥିଲା, ସେଥିରେ ନିଶାର ଅଭିଯୋଗ କରିବା ପାଇଁ, ନିଶା ମନା କରିବା ପାଇଁ ତାହେଲେ ସେଠିରେ ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା ତାହେଲେ ଲେଖିବା। ସର୍ବପ୍ରଥମେ କ'ଣ କରିଥିଲା ନା ଗ୍ରାମରେ ଥିବା ସବୁ ତାଳ ଓ ଖଜୁରୀ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଥିଲେ। ତାହେଲେ ଯେତେ ସବୁ ଗାଁରେ ତାଳ ଗଛ, ଖଜୁରୀ ଗଛ ଥିଲା, ସେଗୁଡ଼ିକୁ କାଟିଦେବା ପାଇଁ ତାହେଲେ କୁହାଯାଇଥିଲା। ତାହେଲେ ତାଳ ଓ ଖଜୁରୀ ଗଛକୁ ତାହେଲେ କାଟିବା ପାଇଁ କ'ଣ ପାଇଁ କୁହାଯାଇଥିଲା ନା ତାଳ ଓ ଖଜୁରୀ ଗଛରୁ ମଦ ପ୍ରସ୍ତୁତ ହେଉଥିଲା, ହେଲା। ତାପରେ ନେକ୍ସଟ କ'ଣ କଲେ ନା କହିଲେ କି ଯେ କଟକରେ ବିଦେଶୀ ମଦ ଦୋକାନ, କଟକରେ ଯେଉଁ ବିଦେଶୀ ମଦ ଦୋକାନ ଥିଲା, ସେଥିରେ ଗାଁ ମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ତା ଶାନ୍ତିପୂର୍ଣ୍ଣ ମାନେ କୌଣସି ବିନା ଝଗଡ଼ା, ବିନା କିଛି ଗଣ୍ଡଗୋଳ କରି ସେମାନେ ଶାନ୍ତି ଭାବରେ ସେଠି ଧାରଣା ଦେଉଥିଲେ, ମାନେ ଧାରଣା ଦେଲେ, ଛିଡ଼ା ହେଲେ, ହେଲା। ତାପରେ କ'ଣ ହେଲା ନା ଲୋକମାନଙ୍କୁ ନିଶା ସେବନକୁ ନିବୃତ୍ତ କରାଯାଇଥିଲା। ତାହେଲେ ନିଶା କରିବା ପାଇଁ ମନା କରାଗଲା, ହେଲା। ତାପରେ 51 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନକୁ କିପରି ପ୍ରଶମିତ କରିବା ପାଇଁ ଆନ୍ଦୋଳନ ଦମନ ଲୀଳା ସରକାର ଚଳାଇଥିଲେ? ତାହେଲେ ସରକାର କିପରି ଦମନ ଲୀଳା ତାହେଲେ ଚଳାଇଥିଲେ ତାହା ଲେଖିବା ଆମେ। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ନେତୃତ୍ୱ ନେଉଥିବା ବହୁ ନେତାଙ୍କୁ ବନ୍ଦୀ କରୁଥିଲେ। ତାହେଲେ ଓଡ଼ିଶାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ତାହେଲେ ଇଂରେଜମାନେ କ'ଣ କଲେ ନା ଯେତେ ସବୁ ବି ନେତା ଥିଲେ, ବହୁତ ନେତାମାନଙ୍କୁ ସେ ବନ୍ଦୀ କରିନେଇଥିଲେ। ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଗୁଡ଼ିକ ଉପରେ ସରକାର କଟକଣା ଜାରି କଲେ। ତାହେଲେ ସମାଜ ଗୋଟେ ଯେଉଁ ସମ୍ବାଦପତ୍ର ଥିଲା, ତାପରେ ପ୍ରଜାତନ୍ତ୍ର, ଆଶା। ସମାଜ ତ ବର୍ତ୍ତମାନ ମଧ୍ୟ ରହିଅଛି, ବହୁତ ପିଲା ଜାଣିଥିବ, ହେଲା। ପ୍ରଜାତନ୍ତ୍ର, ଆଶା ମଧ୍ୟ ସେତେବେଳେ ଗୋଟେ ସମ୍ବାଦପତ୍ର ଥିଲା। ସେ ସମ୍ବାଦପତ୍ର ଗୁଡ଼ିକରେ କଟକଣା ଲଗାଇ ଦେଇଥିଲେ, ହେଲା। କେଉଁମାନେ? ଇଂରେଜ ସରକାରମାନେ। ତାପରେ କ'ଣ କଲା ନା କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକର ଖାନ୍ତଲାସି କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ଗୁଡ଼ିକ ଜବତ କରିଥିଲେ। ତାହେଲେ କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକ ଯେତେ ସବୁ ଥିଲା, ସେଗୁଡ଼ିକରେ ସବୁ ସର୍ଚ୍ଚ କରିସାରିଲା ପରେ ଯେତେ ସବୁ କାଗଜପତ୍ର ବାହାରିଲା, ସେଗୁଡ଼ିକ ସେମାନେ ନେଇଗଲେ, ହେଲା, ଜବତ କରିନେଲେ। 52 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ସଫଳତା କ'ଣ ଥିଲା? ତାହେଲେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଥିଲା, ତାହାର ସଫଳତା କ'ଣ ଥିଲା ବୋଲି ଏଠି ଲେଖିବା ପାଇଁ କୁହାଯାଇଛି। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ବହୁ ସଫଳତା ଲାଭ କରିଥିଲା। ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନକୁ କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଇଥିଲା। ତାପରେ ଏହି ଆନ୍ଦୋଳନକୁ ମାଧ୍ୟମରେ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବାକୁ ଉତ୍ସାହିତ କରିଥିଲା। ଏହିପରି ଭାବରେ ତୁମର ଆନ୍ସରଟି ଥିଲା। ତାପରେ 53 ନମ୍ବର କ୍ୱେଶ୍ଚନ୍ ରହିଅଛି, କେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ବ୍ରିଟିଶ ଶାସନ ବିରୋଧରେ ଶେଷ ଗଣ ଆନ୍ଦୋଳନ ଥିଲା? ତାହେଲେ କେଉଁ ଆନ୍ଦୋଳନ ତାହେଲେ ମହାତ୍ମା ଗାନ୍ଧୀଙ୍କ ବ୍ରିଟିଶ ଶାସନ ବିରୋଧରେ, ଯେଉଁ ଇଂରେଜମାନେ ଥିଲା ତାଙ୍କ ବିରୋଧରେ ଯେଉଁ ଆନ୍ଦୋଳନଟା କରିଥିଲେ, ତାଙ୍କର ଶେଷ ଆନ୍ଦୋଳନ ଥିଲା, ହେଲା। ତାଙ୍କର ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା ବୋଲି ଏଠି ଲେଖିବା ଆମେ। ଏହି ଆନ୍ଦୋଳନକୁ ଇତିହାସ କାହିଁକି ଅଗଷ୍ଟ ବିପ୍ଳବ ନାମରେ ପରିଚିତ କରାଇଛି? ଯେଉଁ ଆନ୍ଦୋଳନଟି ହେଇଥିଲା, ଗାନ୍ଧିଜୀଙ୍କ ଯେଉଁ ଶେଷ ଆନ୍ଦୋଳନଟି ହେଇଥିଲା, ସେ ଆନ୍ଦୋଳନଟିକୁ କାହିଁକି ଅଗଷ୍ଟ ବିପ୍ଳବ ନାମରେ ପରିଚିତ କରାଯାଇଥିଲା ବୋଲି ଏଠି କୁହାଯାଇଛି, ଲେଖିବା ପାଇଁ କୁହାଯାଇଛି। ତାହେଲେ ଆମେ ଲେଖିବା, ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଶେଷ ଗଣ ଆନ୍ଦୋଳନ। ତାହେଲେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଥିଲା, ତାହେଲେ ଇଂରେଜମାନଙ୍କ ଆଡ଼େ ଯେଉଁ ଆନ୍ଦୋଳନଟି ଥିଲା, ଏଟା ଶେଷ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନର ମାଧ୍ୟମରେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ମହାତ୍ମା ଗାନ୍ଧୀ ଆହ୍ୱାନ କରିଥିଲେ। ତାହେଲେ ଏଇ ଯେଉଁ ଶେଷ ଆନ୍ଦୋଳନଟି ଥିଲା, ସେଇ ଆନ୍ଦୋଳନରେ ତାହେଲେ ଇଂରେଜ ସରକାରମାନଙ୍କୁ, ତାହେଲେ ଇଂରେଜ ଯେତେ ସବୁ ଇଂରେଜ ମାନେ ଥିଲେ, ସେମାନଙ୍କୁ ଭାରତ ଛାଡ଼ିବା ପାଇଁ ତାହେଲେ ଏଠି କୁହାଯାଇଥିଲା। ଏହି ଗଣ ଆନ୍ଦୋଳନ ଅଗଷ୍ଟ ମାସରେ ହୋଇଥିଲା। ତାହେଲେ ଏଇ ଯେଉଁ ଆନ୍ଦୋଳନଟି ହେଇଥିଲା, ତାହା ଅଗଷ୍ଟ ମାସରେ ହେଇଥିଲା। ଏହାର ତୀବ୍ରତା ଓ ବ୍ୟାପକତା ଏତେ ଅଧିକ ଥିଲା ଯେ ଇତିହାସରେ ଏହା ଅଗଷ୍ଟ ବିପ୍ଳବ ନାମରେ ପରିଚିତ ହୋଇଛି। ତାହେଲେ ଏହାର ତୀବ୍ରତା, ଏହାର ମାନେ ଏତେ ପାୱାରଫୁଲ୍, ମାନେ ଏଇ ଯେଉଁ ଆନ୍ଦୋଳନଟି ହେଇଥିଲା, ଏହି ଆନ୍ଦୋଳନକୁ ସେଥିପାଇଁ ତୀବ୍ର ମାନେ ଏହା ଅଗଷ୍ଟ ବିପ୍ଳବ ନାମରେ ପରିଚିତ କରାଇଥିଲେ।